କଳାହାଣ୍ଡି ଗ୍ରାମ ପଞ୍ଚାୟତ ପର୍ଲା ଗ୍ରାମ ସେମଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୭୬ତମ ସ୍ୱାଧୀନତା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପାର୍ଲା ପଞ୍ଚାୟତ ସେମଲା ଗ୍ରାମଠାରେ ଆଜି ସ୍ୱାଧୀନତାର ୭୬ତମ ଦିବସକୁ ଆଜାଦୀ କା ମହୋତ୍ସବ ପାଳନ ଅବସରରେ ପଞ୍ଚାୟତ ସରପଞ୍ଚ ବ୍ରିଜିଲାଲ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୟଲାଲ ଦୁର୍ଗା, ଆସିଷ୍ଟାଣ୍ଟ ଶିକ୍ଷକ କ୍ଷୀରୋଦ ଝାକର, ସମୀର କୁମାର, ଜେ ଟି ଶେଷଦେବ ଏବଂ ସଭ୍ୟ ସଭ୍ୟା ସଭାପତି ଶ୍ରୀଯୁକ୍ତ ତୁଲେଶ ବିହାରୀ, ଗୋପାଳ ଅବନୀ, ସୁନାନୀ ଗୋମତୀ ବାଗ, ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ସ୍ୱାଧୀନତାର ବଳିଦାନ ଦେଇଥିବା ମହାନ ପୁରୁଷ ତ୍ୟାଗପୂତ ଜୀବନ ଓ ଭାଇଚାରାର ସହିତ ଦେଶମାତୃକାର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଲଗାଣ ବର୍ଷା ଲାଗି ରହିଥିବାରୁ ମଧ୍ୟ ସ୍ୱାଧୀନତା ଦିବସ ଅତି ସୁନ୍ଦର ଭାବରେ ପାଳନ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ରାଜକିଶୋର ସୁନାନୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।